ଆଜି ଆମେ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଚକ୍ରାନ୍ତ କରିକି ଯେଉଁ ନିଲମ୍ବିତ କରାଯାଇଛି, ଆମେ ତାଙ୍କୁ ଆଜି ଦାବି କରୁଛୁ ତାଙ୍କର ପ୍ରତ୍ୟାହାର ଦାବି ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ରାସ୍ତାରୋକ ଏବଂ ସଂଗ୍ରାମ ହେବ। ଆଜି ବିପୁଳ ସଂଖ୍ୟାରେ ଚିରଞ୍ଜୀବଙ୍କ ସମର୍ଥକ ଆମେ ସବୁ ଆସିଛୁ। କଂଗ୍ରେସ ଭବନ ଦରକାର ପଡ଼ିବ ଆଗାମୀ ଦିନରେ ଘେରାଉ କରିବୁ। ଆଜି ଆମେ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଚକ୍ରାନ୍ତ କରିକି ଯେଉଁ ନିଲମ୍ବିତ କରାଯାଇଛି, ଆମେ ତାଙ୍କୁ ଆଜି ଦାବି କରୁଛୁ ତାଙ୍କର ପ୍ରତ୍ୟାହାର ଦାବି ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ରାସ୍ତାରୋକ ଏବଂ ସଂଗ୍ରାମ ହେବ। ଆଜି ବିପୁଳ ସଂଖ୍ୟାରେ ଚିରଞ୍ଜୀବଙ୍କ ସମର୍ଥକ ଆମେ ସବୁ ଆସିଛୁ। କଂଗ୍ରେସ ଭବନ ଦରକାର ପଡ଼ିବ ଆଗାମୀ ଦିନରେ ଘେରାଉ କରିବୁ। ଆଜି ଆମେ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଚକ୍ରାନ୍ତ କରିକି ଯେଉଁ ନିଲମ୍ବିତ କରାଯାଇଛି, ଆମେ ତାଙ୍କୁ ଆଜି ଦାବି କରୁଛୁ ତାଙ୍କର ପ୍ରତ୍ୟାହାର ଦାବି ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ରାସ୍ତାରୋକ ଏବଂ ସଂଗ୍ରାମ ହେବ। ଆଜି ବିପୁଳ ସଂଖ୍ୟାରେ ଚିରଞ୍ଜୀବଙ୍କ ସମର୍ଥକ ଆମେ ସବୁ ଆସିଛୁ। କଂଗ୍ରେସ ଭବନ ଦରକାର ପଡ଼ିବ ଆଗାମୀ ଦିନରେ ଘେରାଉ କରିବୁ। ଆଜି ଆମେ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଚକ୍ରାନ୍ତ କରିକି ଯେଉଁ ନିଲମ୍ବିତ କରାଯାଇଛି, ଆମେ ତାଙ୍କୁ ଆଜି ଦାବି କରୁଛୁ ତାଙ୍କର ପ୍ରତ୍ୟାହାର ଦାବି ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ରାସ୍ତାରୋକ ଏବଂ ସଂଗ୍ରାମ ହେବ। ଆଜି ବିପୁଳ ସଂଖ୍ୟାରେ ଚିରଞ୍ଜୀବଙ୍କ ସମର୍ଥକ ଆମେ ସବୁ ଆସିଛୁ। କଂଗ୍ରେସ ଭବନ ଦରକାର ପଡ଼ିବ ଆଗାମୀ ଦିନରେ ଘେରାଉ କରିବୁ।